କାର୍ଯ୍ୟକ୍ରମ ଜରିଆରେ ଘୋଷଣା କରିବା ପାଇଁ ନିବେଦନ କରିବି ମାନନୀୟ ଭରତ ଚନ୍ଦ୍ର ସିଂ, ବାମସେଫ ଓଡ଼ିଶା ଟ୍ରେନିଂ। ଧନ୍ୟବାଦ।
ଧନ୍ୟବାଦ ସଭାପତି ମହୋଦୟ। ବନ୍ଧୁଗଣ, ମୁଁ ପୁଣି ଆପଣଙ୍କର ସମ୍ମୁଖରେ ଆଉ ଥରେ ଆସିବାକୁ ଆଜିକାର ପରିସ୍ଥିତି ହିଁ ସେମିତି ହେଇଛି। ଦେଖନ୍ତୁ, 1947 ମସିହା ପୂର୍ବରୁ ଆମକୁ ସେମିତି କହିବାକୁ ଗଲେ କୌଣସି ଅଧିକାର ନଥିଲା ସଂଗଠନ ବନାଇବା ପାଇଁ, ସଂଗଠନ ପ୍ରଚାର ପ୍ରସାର କରିବା ପାଇଁ, ସାକ୍ଷୀ ଦେବା ପାଇଁ, ଭଲ କପଡ଼ା ପିନ୍ଧିବା ପାଇଁ, ଭଲ ଘର ବନେଇବା ପାଇଁ, ଗୋଟେ ଜାଗାରୁ ଅନ୍ୟ ଜାଗା ଯାଇକରି ବିଜନେସ୍ କରିବା ପାଇଁ, ରହିବା ପାଇଁ, ଏଇଭଳି କିଛି ବି ଅଧିକାର ଆମକୁ ନଥିଲା। ତମାମ ଯୋଉ ଆଜି ଯୋଉ ଅଧିକାର ଆମେ ପାଇଛୁ, ଏ ଅଧିକାର ଆମକୁ ସମ୍ବିଧାନ ଆଧାରରେ ମିଳିଛି। ବାବା ସାହେବ ଆମ୍ବେଦକରଙ୍କର ଗୋଟେ ଜୟନ୍ତୀରେ 1942ରେ ଏଇଭଳି ଗୋଟେ ସଭାରେ, ଭାରି ସଭା ଭିତରୁ ଜଣେ ଠିଆ ହେଇକି ଗୋଟେ କ୍ୱେଶ୍ଚନ ପଚାରିଲେ, କହିଲେ ବାବା ସାହେବ, ଆମେ ତ ଜାଣିଛୁ ସବୁ କଂଗ୍ରେସ ଅଧିକାର ଦେଇଛି, ତ ଆପଣଙ୍କର ଯୋଉ ଅଛନ୍ତି ଆପଣଙ୍କର ଅନୁୟାୟୀ ମାନେ, ସେମାନେ କହିଲେ ଆପଣ ସବୁ ଦେଇଛନ୍ତି। ସେଥିରେ ବାବା ସାହେବ ଆମ୍ବେଦକର କହିଲେ, ମାନ୍ୟବର ଆପଣ ବସନ୍ତୁ, ମୁଁ କଣ କରିକି ଦେଇଛି ସେ ଜିନିଷ ମୁଁ ଆପଣମାନଙ୍କୁ କହୁଛି। ସେଥିରେ ବାବା ସାହେବ ଆମ୍ବେଦକର କହିଲେ, जिस समाज की, जिस व्यक्ति की मान सम्मान स्वाभिमान नहीं था, जो ବ୍ୟକ୍ତିର ଯୋଉ ସମାଜର ମାନ ସମ୍ମାନ ସ୍ୱାଭିମାନ ନଥିଲା, ସେ ସମାଜ ଏବଂ ସେ ବ୍ୟକ୍ତି ଭିତରେ ମୁଁ ମାନ ସମ୍ମାନ ସ୍ୱାଭିମାନ ଦେଇଛି। ଗୋଟେ ମଣିଷ ବା ଗୋଟେ ଇନସାନ ପାଇଁ ବେହଦ ଜରୁରୀ ଜିନିଷ ମାନ ସମ୍ମାନ ସ୍ୱାଭିମାନ। ଗୋଟେ ବ୍ୟକ୍ତି ପାଖରୁ ମାନ ସମ୍ମାନ ସ୍ୱାଭିମାନ ଆପଣ ହଟେଇ ଦିଅନ୍ତୁ, ଦୁଇ ଗୋଡ଼ିଆ କେବଳ ମଣିଷ, ତା ପାଖରେ ଆଉ କିଛି ନଥାଏ। ଆଜି ଯୋଉ ସ୍ୱାଭିମାନ ଆତ୍ମସମ୍ମାନ ଯୋଉ ଆମ ଭିତରେ ଭରି ପଡ଼ିଛି, ଇଏ କେବଳ ସମ୍ବିଧାନରୁ ହିଁ ନିର୍ମାଣ ହେଇଛି। ଦ୍ୱିତୀୟ ଜିନିଷ ହଉଛି, ଆଜି ଯୋଉ ଅଧିକାର ଆପଣ ପାଇଛନ୍ତି, ଏ ଅଧିକାର ଗୋଟେ ଅଧିକାର ବାବଦରେ ମୁଁ ହଜାର ପ୍ରକାର ଅଧିକାର ତମକୁ ସମ୍ବିଧାନ ମାଧ୍ୟମରେ ଦେଇଛି, କିନ୍ତୁ ମୁଁ ଗୋଟେ ଜିନିଷ କରିପାରି ନାହିଁ। ଆଜିକାର ବୁଦ୍ଧିଜୀବୀ ସମାଜକୁ ଏ କାମ କରିବାକୁ ପଡିବ, ସେଟା ହଉଛି ବହୁଜନ ମୂଳନିବାସୀ ସମାଜକୁ ଯୋଉ ବ୍ରାହ୍ମଣବାଦୀ ବ୍ୟବସ୍ଥା 6743 ଜାତିରେ ଯୋଉ ବିଭାଜନ କରିଦେଇଛି ଏବଂ 42,000 ଉପଜାତିରେ ବିଭାଜନ କରିକିରି ତାଙ୍କ ଭିତରେ ଯୋଉ କ୍ରମିକ ଅସମାନତା ନିର୍ମାଣ କରିଦେଇ, ସେଥିପାଇଁ ଯୋଉ ସଂଗଠନ ନିର୍ମାଣ ହେଇପାରୁନାହିଁ। ବର୍ତ୍ତମାନ ଏଇ ବୁଦ୍ଧିଜୀବୀ ସମାଜକୁ ଏ କାମ ମୁଁ ଦେଇକି ଯାଉଛି। ମୋର ବାର୍ଦ୍ଧକ୍ୟ ବୟସ ହେଇଗଲା, ମୁଁ ଆଉ କାମ କରିପାରୁନି ଏଠି ସେଠି ଯାଇକିରି, ଏ ବୁଦ୍ଧିଜୀବୀ ସମାଜର ଏଇ କାମ ମୁଁ ଛାଡ଼ିକିରି ଯାଉଛି। ଆଜି ସେଇ କାମ ବୁଦ୍ଧିଜୀବୀ ସମାଜ ବାମସେଫ ସେଇ କାମ କରିକିରି ସେଥିରେ ଡେଭଲପମେଣ୍ଟ ମୁଁ କହିସାରିଛି, ଏହା ଡେଭଲପମେଣ୍ଟ ଆଜି ହେଇସାରିଛି। ବନ୍ଧୁଗଣ, ଏତେ ସାରି ଜିନିଷ କହିବା ପୂର୍ବରୁ ଆଜି ଯୋଉ ସେଣ୍ଟରରୁ ଗୋଟେ ଯୋଉ ଆସିଛି ଗୋଟେ ନିର୍ଦ୍ଦେଶ, କେବଳ ସେ ସୂଚନା ଦେବା ପାଇଁ ଏତିକି ମୁଁ କହିବି। କଣ ଆଜି 21/8/2022 ରବିବାର, ଆଜି ଉତ୍ତରପ୍ରଦେଶର 37ତମ ରାଜ୍ୟ ଅଧିବେଶନ ବାମସେଫ କାନପୁର ଆୟୋଜନ କରାଯାଇଥିଲା ଏବଂ ସେ କାନପୁର କାର୍ଯ୍ୟକ୍ରମକୁ ସେଠିକାର ଯୋଉ ପୁଲିସ ମହାନିର୍ଦ୍ଦେଶକ ନୋଟିସ ଜାରି କରି ତାକୁ ବନ୍ଦ କରେଇଦେଇଥିଲେ। ଏବଂ ଆମର ଯୋଉ ଏବେ ଯେମିତି ଆପଣମାନେ ଆସିଛନ୍ତି ରାଜ୍ୟ ସ୍ତରର କାର୍ଯ୍ୟକ୍ରମ, ୟୁପିରେ ମଧ୍ୟ ପ୍ରତ୍ୟେକ ଜିଲ୍ଲାରୁ, ପ୍ରତ୍ୟେକ ବ୍ଲକରୁ, ପ୍ରତ୍ୟେକ ଅଞ୍ଚଳରୁ, ଯୋଉ ଯୋଉ ଏରିଆରେ ଆମର ସଂଗଠନ ଅଛି, ସବୁ ଅଞ୍ଚଳରୁ ଶହ ଶହ ଲୋକ ଆସିଛନ୍ତି। ଦେଖିଲା ବେଳକୁ କାର୍ଯ୍ୟକ୍ରମ ରଦ୍ଦ କରିଦିଆହେଇଛି। ଇଏ ବାସ୍ତବରେ ଯୋଉ ଅଧିକାର ଆମକୁ କହିବାର ଯୋଉ ଅଧିକାର ଦିଆହେଇଛି, ଏ ଆର୍ଟିକଲ ହଉଛି 19 ଆର୍ଟିକଲ। 19 ଆର୍ଟିକଲ ହଉଛି କେବଳ ଅଧିକାର ନୁହେଁ, ଏଟା ହଉଛି ମୌଳିକ ଅଧିକାର, ଫଣ୍ଡାମେଣ୍ଟାଲ ରାଇଟ୍। ଏ ଫଣ୍ଡାମେଣ୍ଟାଲ ରାଇଟ୍ ପାର୍ଲାମେଣ୍ଟ, ବିଧାନସଭା ଏବଂ ସୁପ୍ରିମକୋର୍ଟର ଅଧିକାର ନାହିଁ ଫଣ୍ଡାମେଣ୍ଟାଲ ଇଏ ଅଧିକାରକୁ, ଫଣ୍ଡାମେଣ୍ଟାଲ ରାଇଟକୁ ହନନ କରିବା ପାଇଁ। କଣ ଲେଖା ହେଇଛି 19 ଆର୍ଟିକଲରେ? Right to speech and right to expression, ଅଭିବ୍ୟକ୍ତି କି ସ୍ୱତନ୍ତ୍ରତା। ଆମେ ଯୋଉ କହୁଛୁ ଆଜି, ଏ କହୁଛୁ ଯୋଉ ଏବେ ଯୋଉ ମୁଁ କହୁଛି, ଆପଣମାନେ କହୁଛନ୍ତି, ବହୁତ ସାରା ସଂଗଠନର ଲୋକ କହୁଛନ୍ତି, ଏ କହିବା ଅଧିକାର ବାବା ସାହେବ ଆମ୍ବେଦକର ଦେଇଛନ୍ତି 19 ଆର୍ଟିକଲ ମାଧ୍ୟମରେ। ଆପଣ କହିପାରିବେ, ଆପଣଙ୍କର ମତ ଦେଇପାରିବେ। ସୋସିଆଲ ମିଡିଆରେ ଆଜି ଯୋଉ ଆମେ ମତ ବ୍ୟକ୍ତ କରୁଛୁ, ଇଏ 19 ଆର୍ଟିକଲ ଅଧିକାର। ସେଥିପାଇଁ ଆଜିକା ତାରିଖରେ, ସେଥିପାଇଁ ଆଜି ଯୋଉ ରଦ୍ଦ କରାହେଇଛି ଆମର କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମ ରଦ୍ଦ କରିବା ଯୋଗୁଁ ଆଜି ଆମର ତିନୋଟି କାର୍ଯ୍ୟକର୍ତ୍ତାଙ୍କୁ ଆରେଷ୍ଟ କରାହେଇଛି ଏବଂ ତାକୁ ଥାନାକୁ ନେଇଯାଇଛନ୍ତି।
ଏବଂ ଯାହାଙ୍କର ନେତୃତ୍ୱରେ ମାନ୍ୟବର ବାମନ ମେଶ୍ରାମଙ୍କର ନେତୃତ୍ୱରେ ଯୋଉ ବାମସେଫ କାର୍ଯ୍ୟକ୍ରମ ଚାଲିଛି, ଆଜି ସିଏ ଆଜି ଘୋଷଣା କରିଛନ୍ତି ଏ ଯୋଉ ଆମର ଯୋଉ ମୌଳିକ ଅଧିକାରକୁ ହନନ କରିଛନ୍ତି। ଏମିତି ଆପଣ ଭାବନ୍ତୁ ନାହିଁ କି ଆଜିକା ତାରିଖରେ ଏ ଯୋଉ ବିଦେଶୀ ବ୍ରାହ୍ମଣ ଆଜିକା ତାରିଖରେ ପୁରା ଉତାରୁ ଆସିଯାଇଛି ଏବଂ ଫ୍ରଣ୍ଟ ଟୁ ଫ୍ରଣ୍ଟ ଲଢେଇ କରିବାର ଚ୍ୟାଲେଞ୍ଜ ଦେଲାଣି। ମୁଁ ଆପଣଙ୍କୁ ଗୋଟେ ଖୁସି ଏବଂ ଉତ୍ସାହଜନକ ଜିନିଷ ମୁଁ କହିପାରେ, ଏ ଯୁଦ୍ଧର ସିଦ୍ଧାନ୍ତ କଣ କହୁଛି? ଜଣଙ୍କ ବିରୁଦ୍ଧରେ ଆପଣ କହୁଛନ୍ତି, କହୁଛନ୍ତି, ସଭା ସମିତି ନେଉଛନ୍ତି, ଲେଖୁଛନ୍ତି, ପ୍ରଚାର କରୁଛନ୍ତି, ଯଦି ଆପଣଙ୍କର ଶତ୍ରୁ ତାର କିଛି ରିଆକ୍ସନ ଦଉନି, ତାର କିଛି ପ୍ରତିକ୍ରିୟା ଦଉନି, ତାହେଲେ ଆପଣଙ୍କର କୌଣସି ପ୍ରଭାବ ନାହିଁ, ଆପଣ ମୁଁ ଶୂନ୍ୟ, ମୂଲ୍ୟହୀନ। 43 ବର୍ଷ ହେଲା ଆମେ କହି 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 ଧୀରେ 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 ଏବେ ବ୍ରାହ୍ମଣ ପ୍ରତିକ୍ରିୟା ଦେବା ଷ୍ଟାର୍ଟ କଲା, ଆମ ବିରୁଦ୍ଧରେ କହିବା ଷ୍ଟାର୍ଟ କଲା, ଲେଖିବା ଷ୍ଟାର୍ଟ କଲା, ଅର୍ଥାତ୍ ଆପଣ ଶତ୍ରୁ ସହିତ ସମକକ୍ଷ ହେଇଗଲେ। ଫିର କହିଛନ୍ତି ମହାପୁରୁଷ ମାନେ, ଲଢେଇ କରିଥିବା ମହାପୁରୁଷ କଣ କହିଛନ୍ତି? ଯଦି ଶତ୍ରୁ ରାସ୍ତାକୁ ଆସିଲେ ଆପଣଙ୍କୁ ମାରିବା ପାଇଁ, କାଟିବା ପାଇଁ, ହାଣିବା ପାଇଁ, ଆପଣ ତାହେଲେ ଡିଜେ ବଜେଇକି, ସାଉଣ୍ଡ ବଜେଇକି ଭୋଜି ଖାଇବା ଦରକାର। ଆପଣ ଶତ୍ରୁକୁ ଆଗେଇ ଗଲେଣି। ନିଶ୍ଚିତ ଖୁସି ଖବର ଆମ ପାଇଁ, ଇଏ ଲଢେଇ ଆରମ୍ଭ ହେଇଗଲା, ये लड़ाई शुरुआत हो गया है और ज्यादा दिन नहीं लगेगा, क्योंकि ବ୍ରାହ୍ମଣ ଏବେ ମଝିରେ ଜୟ ହିନ୍ଦ ଜୟ ହିନ୍ଦ କହିକି ଗୋଟେ ବ୍ରାହ୍ମଣ ଲୋକ, ଆରଏସଏସ ର କାର୍ଯ୍ୟକର୍ତ୍ତା, କେରଳରେ ଗୋଟେ କାର୍ଯ୍ୟକ୍ରମ କରାହେଇଥିଲା ଡିଏନଏ ବାବଦରେ। ସେଠି ମେଶ୍ରାମ ସାହେବଙ୍କର କାର୍ଯ୍ୟକ୍ରମକୁ ସେ ହଲ୍ ବାଲାକୁ ଧମକେଇକିରି ବନ୍ଦ କରେଇଦେଲେ। ଆଜି ଆମର ଯୋଉ କାନପୁରରେ ଯୋଉ ବାମସେଫର 37ତମ ରାଜ୍ୟ ଅଧିବେଶନ ଥିଲା, ତାକୁ ଆଜି ରଦ୍ଦ କରିଛନ୍ତି, ତିନି ତିନିଟା କାର୍ଯ୍ୟକର୍ତ୍ତାକୁ ଆରେଷ୍ଟ କରିଛନ୍ତି। ଆପଣ ମନେ ରଖନ୍ତୁ, 1985, 1885 ମସିହାରେ କଂଗ୍ରେସ ବନା ହେଲା, ଏ ଇଂରେଜକୁ ଭଗେଇବା ପାଇଁ ଶହ ଶହ ହଜାର ହଜାର ଲୋକ ବଳିଦାନ ଦେଇଛନ୍ତି। ଦେଇଛନ୍ତି କି ନାହିଁ? ଆମେ କି ଲଢେଇ ଲଢୁଛୁ? ପୂର୍ଣ୍ଣ ଆଜାଦି ଲଢେଇ ଲଢୁଛୁ। ମନେ ରଖନ୍ତୁ, ବିନା ଶହୀଦରେ ଆଜାଦି ମିଳିବାର ଚାନ୍ସେସ୍ ନାହିଁ। କିନ୍ତୁ ମୁଁ ଏଠି ଆପଣଙ୍କୁ ଫେର ଗୋଟେ ସୁରକ୍ଷିତ କଥା କହିଦେଇକି ଯିବା ପାଇଁ ଚାହେଁ। ବାବା ସାହେବ ଆମ୍ବେଦକର ଆମକୁ ସମ୍ବିଧାନ ଦେଇକି ଯାଇଛନ୍ତି, ସମ୍ବିଧାନ ଦେଇକି ଯାଇଛନ୍ତି, ବିନା ରକ୍ତପାତରେ ଲଢେଇ କରିବାର ସିଦ୍ଧାନ୍ତ ଆମକୁ ଏବଂ ଅଧିକାର ଦେଇକି ଯାଇଛନ୍ତି। ସେ ବିନା ରକ୍ତପାତରେ ଆମେ ଲଢେଇ ଲଢିବୁ, ନିଶ୍ଚିତ ଭାବରେ ଲଢେଇକୁ ଆମେ ଜିତିବୁ ହିଁ ଜିତିବୁ। ସେଥିପାଇଁ ଏଠି ଯେହେତୁ ପ୍ରତ୍ୟେକ ଜିଲ୍ଲାର କାର୍ଯ୍ୟକର୍ତ୍ତା ମାନେ ଏଠିକି ଆସିଛନ୍ତି, ମାନ୍ୟବର ବାମନ ମେଶ୍ରାମ ସାହେବ, ରାଷ୍ଟ୍ର ଅଧ୍ୟକ୍ଷ ବାମସେଫ, ଭାରତ ମୁକ୍ତି ମୋର୍ଚ୍ଚା ଆଜି ଘୋଷଣା କରିଛନ୍ତି, ଆସନ୍ତା ସେପ୍ଟେମ୍ବର 1 ତାରିଖରେ ସମ୍ବିଧାନକୁ ହନନ କରାହେଇଥିବା ବିରୁଦ୍ଧରେ, ଯେ ସମ୍ବିଧାନ ବିରୋଧୀ ଦେଶଦ୍ରୋହୀଙ୍କ ବିରୁଦ୍ଧରେ ଆସନ୍ତା 1 ତାରିଖ ଦିନ ଭାରତ ବନ୍ଦ ଡାକରା ଦିଆହେବ। ଏ ଭାରତ ବନ୍ଦ ଡାକରା ଆଜିଠୁ ଆପଣ ଯାଇକରି ତୁରନ୍ତ ପ୍ରସ୍ତୁତି କରନ୍ତୁ ଏବଂ 1 ତାରିଖ ଦିନ ଏ ଶତ୍ରୁମାନଙ୍କୁ ଆକୁ ବତେଇ ଦେବାକୁ ପଡିବ, ଏ ସମ୍ବିଧାନର ମୌଳିକ ଅଧିକାର ତମର ବାପା ଦେଇନି, ଆମର ବାପା ଦେଇନି। ये तुम्हारा बाप ने हमको कुछ नहीं दिया है, हमारा बाप ने ये दिया है, तुम हनन कर रहे हो। संविधान विरोधी, देशद्रोही, ପୁଣି ମୌଳିକ ଅଧିକାର, ସାଧାରଣ ଅଧିକାର ନୁହେଁ, ଏ ମୌଳିକ ଅଧିକାରକୁ ହନନ କରାହଉଛି। ଓଡ଼ିଶାବାସୀ ମନେ ରଖିଥାନ୍ତୁ, ଆଗାମୀ ତାରିଖରେ ଆପଣମାନଙ୍କୁ ବି କାର୍ଯ୍ୟକ୍ରମ କରିବା ପାଇଁ ଦିଆଯିବ, ଆପଣମାନଙ୍କୁ ବି କାର୍ଯ୍ୟକ୍ରମ କରିବାକୁ ଦିଆଯିବନି। କଣ କୁହାଯିବ? ଆପଣ ମିଟିଂରେ କଣ କହିବେ, କାହାକୁ ଡାକିଛନ୍ତି, ପଇସା କୋଉଠୁ ଆସିଛି, ଏ ତମାମ ଜିନିଷ ଆପଣଙ୍କୁ ଲେଖିକି ଦେଲା ପରେ ଯାଇକି ଦେବେ, ସେମାନଙ୍କ ଉପରେ ନିର୍ଭର କରେ। ଅଲରେଡି ଓଡ଼ିଶାରେ ବି ଆରମ୍ଭ ହେଇଯାଇଛି। ମୁଁ ତା ଉଦାହରଣ ଦଉଛି। ଗତ ଅଗଷ୍ଟ 9 ତାରିଖ ୱାର୍ଲଡ ଇଣ୍ଡିଜିନିୟସ ପିପୁଲ୍ସ ଡେରେ କେଉଁଝର ବାଲା ପରମିଶନ ପାଇଁ ଗଲେ, ସେ ଥାନା ଅଧିକାରୀ ଦେଖା ବି ଦେଲେ, ଭିତରେ ତାଙ୍କୁ ଚେମ୍ବରକୁ ଆମ କାର୍ଯ୍ୟକର୍ତ୍ତା ମାନଙ୍କୁ ଯିବା ପାଇଁ ବି ଦେଲେ ନାହିଁ। ଯାହାଫଳରେ କି ବାଧ୍ୟ ହେଇକି ସେମାନେ ଆଉଟସାଇଡ ଫିଲ୍ଡରେ ପ୍ରୋଗ୍ରାମ, ସେଇଠିକାର ସରପଞ୍ଚର ସହମତି ବଳରେ ଆଉଟ ଫିଲ୍ଡରେ କାର୍ଯ୍ୟକ୍ରମ ହେଲା। ଏଠି ଆମର ମାନ୍ୟବର ଦୁର୍ଗାଚରଣ ମାରଣ୍ଡି ସାର୍ ଅଛନ୍ତି, ସେ ଅଧ୍ୟକ୍ଷତା କରିବା ପାଇଁ ଯାଇଥିଲେ। ଠିକ ହବ? ଇଏ ପୋଲିସ ବି ମଧ୍ୟ ଆପଣ ଆଉ ଗୋଟେ କଥା ମୁଁ ସୂଚନା ଦେବା ପାଇଁ ମୁଁ ଚାହେଁ। କଣ, 2 ବର୍ଷ ପୂର୍ବରୁ ବାଲେଶ୍ୱର ଜିଲ୍ଲା ଅଧିବେଶନ ଥିଲା। ଜିଲ୍ଲା ଅଧିବେଶନ ସମୟରେ ମୋର ଯେତେବେଳେ ଅଧଘଣ୍ଟେ ପାଖାପାଖି ଜମାଦାର ଏମିତି ପୁରା ଜମଦାର ସ୍ପିଚ ରହିଲା, ସେ ଲୋକଙ୍କ ଭିତରୁ ଗୋଟେ ଆଇବିର ଲୋକ ଥିଲା, ଇନଭେଷ୍ଟିଗେସନ ବ୍ୟୁରୋର ଗୋଟେ ଲୋକ ଥିଲା। ମୋର ଯେତେବେଳେ ଅଧଘଣ୍ଟେ ସ୍ପିଚ ଶୁଣି ସାରିଲା ପରେ ତାର ଦିମାଗର ବତି ଜଳିଲା। ସେ ଭାବିଲା ମୁଁ ସହି ଜାଗାରେ ଆସିଛି ଏଇ ଜିନିଷ ଶୁଣିବା। ଆସିଲା, ଆସି ସାରିଲା ପରେ ମୋର ସ୍ପିଚ ସରିଲା ପରେ ମତେ ସାଇଡକୁ ଡାକିକି ନେଲା ଏବଂ ସେ ଲୋକ ମତେ କହିଲା, ସାର୍, ମୁଁ ସାଧାରଣ ଲୋକ ନୁହେଁ। ତ ଆପଣ ତ ସାଧାରଣ ଲୋକ ଭଳିଆ ଦେଖାଯାଉଛନ୍ତି। କହିଲେ, ନାଇଁ, ମୁଁ ଆଇବିରୁ ଆସିଛି। କଣ ଆପଣଙ୍କର କାମ? ନାଇଁ, ଆପଣ ମୁଁ ଏଠିକି ଆସିଛି, ଆପଣମାନେ କଣ କହୁଛନ୍ତି, ଆପଣଙ୍କର ଯୋଜନା କଣ, ଏ ବାବଦରେ ସରକାରକୁ ଦେବା ରିପୋର୍ଟ। ଏବେ କଣ ଦେବେ ତାହେଲେ ରିପୋର୍ଟ? ନାଇଁ ନାଇଁ, ମୁଁ ତ ଭାବୁଥିଲି କଣ କଣ ଲେଖିକି ଦେବି କହିକିରି, ଆପଣଙ୍କର ସ୍ପିଚ ଶୁଣିଲା ପରେ ମୋ ଦିମାଗର ବତି ଜଳିଲା, ଆଉ ମୁଁ ସେମିତି କିଛି ଦେଖିବି ଆସିଛି ତ ଫେର କଣ ପାଇଁ ଆସିଛନ୍ତି ନା, ପ୍ରତ୍ୟେକ 7 ଦିନ 10 ଦିନରେ ସବୁବେଳେ ଫେକ୍ସ ଆସେ। କଣ ଫେକ୍ସ ଆସେ ନା, ବାମନ ମେଶ୍ରାମ ମୂଳନିବାସୀ ବାମସେଫର ଗତିବିଧିକୁ ଲକ୍ଷ୍ୟ କରିକି ରିପୋର୍ଟ ଦିଅ। ବୋଲେ ଆଉ କୋଉ ସଂଗଠନ? କହିଲେ ନାଇଁ, ଆଉ କୋଉ ସଂଗଠନ, କେବଳ ବାମସେଫ ମୂଳ ନିବାସୀ ଓଡ଼ିଶାବାସୀ। ଓଡ଼ିଶାରେ ଦି ଜଣଙ୍କ ନାଁ କଲେ, ମୋ ନାଁ ଆଉ ପୀତବାସ ସେଠୀ ସାରଙ୍କ। ସେ ଲୋକଟାକୁ ମୁଁ ଖୁସିରେ କୋଉଟେ ବୋଲେ ଅଛି ବାତ, ଚାଲ କିଛି ପ୍ରଭାବ ତ ଅଛି। ତ ସେଥିପାଇଁ ଏଇ ଯୋଉ ଲକ୍ଷ୍ୟ କରନ୍ତୁ, ତାହେଲେ ଆମେ କେତେ ପ୍ରଭାବରେ ଅଛୁ ଆଜିକା ତାରିଖରେ। ସେ ନେଇକି ଶତ୍ରୁ ସାଙ୍ଗରେ ଏବେ ଲଢେଇର ସାମ୍ନା ସାମ୍ନି ଲଢେଇ ଆସିଗଲା। ଏ ଲଢେଇର ସିଦ୍ଧାନ୍ତ ହଉଛି ଜନ ଆନ୍ଦୋଳନ। ଏ ଜନ ଆନ୍ଦୋଳନ ବିଶ୍ୱର ତିନୋଟି ଲୋକ ନିର୍ମାଣ କରିଛନ୍ତି। ବନ୍ଧୁଗଣ, ମୁଁ କହି ରଖିବାକୁ ଚାହେଁ, ସାଉଥ ଆଫ୍ରିକାର ନେଲସନ ମଣ୍ଡେଲା ଆନ୍ଦୋଳନ କଲେ, 27 ବର୍ଷ ଜେଲରେ ରହିଲେ। 27 ବର୍ଷ ଜେଲରେ ଥାଇକିରି ତାଙ୍କ ଲୋକକୁ ତିଆର କଲେ ଏବଂ ଆନ୍ଦୋଳନ ଜିତିଲେ। ଜିତିଲା ପରେ ସେଠିକାର ବିଦେଶୀ ଲୋକମାନଙ୍କୁ କହିଲେ, ତମେ ଏଇଠି ରହିବ, ଆମ କଥା ମାନିକି ଚାଲିବ, ତମ କଥା ଆମେ ମାନିବୁ ନାହିଁ। ରହିବାକୁ ଦେଲେ ସେଇଠି। ଦ୍ୱିତୀୟ ଜନ ଆନ୍ଦୋଳନ ନିର୍ମାଣ କର୍ତ୍ତା ଗାନ୍ଧୀ ଇଂରେଜ ମାନଙ୍କୁ ଭଗେଇ ଦେଲେ। ତୃତୀୟ ଜନ ଆନ୍ଦୋଳନ ଲୋକ ହଉଛି ହିଟଲର, ସବୁ ଇହୁଦୀ ମାନଙ୍କୁ ଖତମ କରିଦେଲେ। ମାନ୍ୟବର ବାମନ ମେଶ୍ରାମ ଜୟପୁର କାର୍ଯ୍ୟକ୍ରମରେ କହିଥିଲେ, କହିଲେ हम भी जब जीतेगा, हम भी जब मेरा पास पावर आएगा, भारत का मूल निवासी जनता को हम पूछेगा कौन सा सिद्धांत अपनाया जाए, ये तीनों में से कौन सा सिद्धांत को अपनाया जाए। भगाया जाए तो गांधी का, मारा जाए तो हिटलर का, रखा जाए तो नेल्सन मंडेला का। वो आप ही सिद्धांत करेंगे, हम लोग ଏ ମନେ ରଖିଥାଉ। ତ ସେଥିପାଇଁ ଏବେ ଲଢେଇ ଆରମ୍ଭ ହେଇଗଲା ବନ୍ଧୁଗଣ। ଆସନ୍ତା 1 ତାରିଖର ଭାରତ ବନ୍ଦକୁ ଆପଣମାନେ ସଫଳ କରିବେ। ଇଆଡ଼ୁ ଗଲା ପରେ ତୁରନ୍ତ ଏ ବାବଦରେ ଆପଣଙ୍କୁ ସବୁ ଜାନକାରୀ ମିଳିବ। ଏ ଜାନକାରୀ ଆଧାରରେ ଆପଣଙ୍କର ଅଞ୍ଚଳରେ ସବୁ କାର୍ଯ୍ୟକର୍ତ୍ତା ଅନ୍ୟାନ୍ୟ ସଂଗଠନ ଲୋକମାନଙ୍କୁ ମଧ୍ୟ ଆଗାହ କରିବେ, ଏ ବାବଦରେ କମ୍ୟୁନିକେଟ କରିବେ। ଏବଂ ଆସନ୍ତା 1 ତାରିଖର ଭାରତ ବନ୍ଦକୁ ଆପଣ ସଫଳ କଲେ ଏ ଦୁଶ୍ମନକୁ ଏକଦମ ତା ଗାଲରେ ଗୋଟେ ଚାଟା ମାରିଲା ଭଳିଆ ଲାଗିବ, ତାକୁ ଜବାବ ଦେଇ ହବ, ତେବେ ଯାଇକି ଆମେ ସଫଳତା ପାଇପାରିବା। ଆସନ୍ତା 1 ତାରିଖ କାର୍ଯ୍ୟକ୍ରମ ପାଇଁ ଆପଣ ଇଆଡ଼େ ଗଲା ପରେ ପ୍ରସ୍ତୁତି କରିବେ। ଏତି ଆଶା ବିଶ୍ୱାସ ରଖି ମୁଁ ମୋର ଯୋଉ ନୋଟିସ ଆସିଥିଲା ସେଣ୍ଟରରୁ, ସେ ସୂଚନାକୁ ଆପଣମାନଙ୍କୁ ପ୍ରଦାନ କଲି। ଶୁଣିଲେ ନିଶ୍ଚିତ ଭାବରେ ଆ ଉପରେ କାମ କରିବେ ଆଶା ରଖି ଧନ୍ୟବାଦ, ଜୋହାର, ଜୟ ମୂଳନିବାସୀ।
ଧନ୍ୟବାଦ ସାର୍। ତ ମୁଁ ୟା ପୂର୍ବରୁ ଆପଣମାନଙ୍କ କାର୍ଯ୍ୟକ୍ରମ।